ପାଣିରେ ଉବୁଟୁବୁ ସହର, ଜୁଆଡେ ଅନାଇଲେ ପାଣି ଆଉ ପାଣି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ବର୍ଷା ଓ ଡ୍ରେନେଜ ପାଣି। ଏ କୌଣସି ଗ୍ରାମାଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ସହରର ନୂଆସାହି ଛକ ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ରେମୁଣା ଓ ବାରିପଦାକୁ ସଂଯୋଗ କରୁଛି ଏହି ରାସ୍ତା। ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଚାଲୁଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଦୁଇଚକିଆ ଯାନ ଏହି ରାସ୍ତାରେ ପହଞ୍ଚିବା କ୍ଷଣି ଇଞ୍ଜିନ୍ରେ ପାଣି ଲାଗି ଷ୍ଟାର୍ଟ ବନ୍ଦ। ଫଳରେ ଆଣ୍ଠୁଏ ପାଣିରେ ପଶି ଗାଡ଼ି ଗଡ଼ାଇ ଗଡ଼େଇ ନେଉଛନ୍ତି ଲୋକେ। ସ୍କୁଟି ହେଉ କି ବାଇକ୍, ଏ ରାସ୍ତାରେ ଚଳାଇବା କଷ୍ଟକର। ଆଉ ଯେଉଁ ଚାରିଚକିଆ ଯାନ ବି ଯାଆସ କରୁଛି ବହୁ କଷ୍ଟରେ। ନଜର ପକାନ୍ତୁ, ଆମ୍ବୁଲାନ୍ସ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ରାସ୍ତାରେ ପାଣି ଯୋଗୁଁ ମନ୍ଥର ଗତିରେ ପାରି ହେଉଛି ଆମ୍ବୁଲାନ୍ସ। ଏମିତିକି କିଛି କିଛି ଦୋକାନରେ ଡ୍ରେନ୍ ପାଣି ବି ପଶିଛି। ଡ୍ରେନେଜ ସମସ୍ୟା ଯୋଗୁଁ ଏପରି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ଥାୟୀ ସମାଧାନ ଏଇଟା ପ୍ରତ୍ୟେକ ବର୍ଷ ଏଇଭଳିଆ ପରିସ୍ଥିତି, 2 ଦିନ ତଳେ ବି ସେମ୍ ପରିସ୍ଥିତି ହେଇଥିଲା। କଲେକ୍ଟରଙ୍କୁ ଲେଖିକି ଦିଆହେଇଛି ଡ୍ରେନେଜ ସିଷ୍ଟମ୍ ପାଇଁ। ଅଲରେଡ଼ି କହୁଛନ୍ତି ଡ୍ରେନେଜ କାମ ହେବ, ଶୁଣି ଶୁଣି ଆଜିକି 5 ବର୍ଷ ହେଲାଣି ଏଇଭଳିଆ ଶୁଣୁଛେ ଆମେ କି ଡ୍ରେନ୍ କାମ ହେବ, କାମ ହେବ, ଆଜି ପର୍ଯ୍ୟନ୍ତ ହେଉନାହିଁ। ଯେଉଁଥିକି ଫଳରେ ଆମେ ସମସ୍ତେ ହଇରାଣ ହେଉଛେ, ଏଠି ଯିବା ସବୁ ଲୋକ ବାକ ସମସ୍ତେ ହଇରାଣ ହେଉଛନ୍ତି। ଏଇ ପରିସ୍ଥିତି ସବୁବେଳେ ଏମିତି ଚାଲିଛି ଘଟଣା।
ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଆଉ ଯେଉଁଥିପାଇଁ କି ପ୍ରଶାସନକୁ ବି ବହୁତ ଥର କୁହାହେଲାନି, ଆଉ କଲେକ୍ଟରକୁ ଦେଖା କରାହେଇଛି, କିନ୍ତୁ ତାପରେ ବି କିଛି କରାଯାଉନାହିଁ। ତ ଆମେ ବହୁତ ଅସୁବିଧାରେ ରହୁଛୁ। ଦେଖନ୍ତୁ, ପାଣି ପୁରା ତାଙ୍କର ପଶିଗଲାନି, ଆମର ପଶିବା ଉପରେ ହେଲାନି।
ଗାଡ଼ି ଷ୍ଟାର୍ଟ ହୋଇଯାଉଛି। ଆପଣ ବାଲେଶ୍ୱର ଜଳ ନିଷ୍କାସନ ପାଇଁ କିଛି ସୁବିଧା ହେଉନି, ଏ ପାଇଁ ବଡ଼ ଦୁଃଖିତ ଆମେମାନେ। ହଁ, ପ୍ରତିବର୍ଷ ପ୍ରତି ଏଇ ବର୍ଷା ଋତୁରେ ଏଇଭଳିଆ ଆମେ ଗାଡ଼ି ଯାଇପାରୁନି।
ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଭଦ୍ରକ ସହର। ଗତକାଲି ମଧ୍ୟରାତିରୁ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ। ସହରର କେତେକ ସ୍ଥାନରେ ଫୁଟେ ଉଚ୍ଚର ପାଣି ଚାଲିଛି। ପୌରପାଳିକାର କିଛି ସ୍ଥାନରେ ମଧ୍ୟ କୃତ୍ରିମ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଯଦି ବର୍ଷା ଆଗକୁ ଲାଗି ରୁହେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରାଯାଉଛି।
କାଲି ରାତିଠାରୁ ତ ଲଗାଣ ବର୍ଷା ଲାଗି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରୁଛି। ଜନଜୀବନ ତ ବର୍ତ୍ତମାନ ହଟହଟା ପୁରା ଏକଦମ, ଦୋକାନ ବଜାର ସବୁ ବନ୍ଦ, ଲୋକ ବହୁତ ହଇରାଣ ହରକତରେ ଅଛନ୍ତି।
ସମସ୍ୟା ଯେତେ କହିଲି ପ୍ରଶାସନକୁ କେହି ଶୁଣୁନାହାନ୍ତି। ଆମେ ପାଣି ଘେରରେ ରହୁଛୁ, ଆମେ କୁଆଡ଼େ ଯିବା ଆସିବା କରିପାରୁନାହୁଁ, ଆମେ ବହୁତ ଅସୁବିଧାରେ ରହୁଛୁ। ପାଣି ହେଲାକୁ ଆମ ଘରେ ପାଣି ପଶୁଛି, ପ୍ଲସ୍ ହେଉଛି ଆମେ ଯିବା ଆସିବା କରିପାରୁନୁ, ବହୁତ ଅସୁବିଧା ହେଉଛି ଆଜ୍ଞା। ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼ୁଛି, କେହି ଶୁଣୁନାହାନ୍ତି।
ତେବେ ବର୍ଷା ପୂର୍ବରୁ ପ୍ରଶାସନ ଯଦି ଡ୍ରେନେଜ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତା, ଏପରି ସମସ୍ୟାରୁ ମୁକୁଳି ପାରନ୍ତେ ସହର ବାସିନ୍ଦା। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।